ସେ ଦେଖିବ କିଛି ବାନାନା ହେଲା।
ଇଏ ଦେଖନ୍ତୁ, ଆମର ଯିଏକି ପିଲାମାନଙ୍କୁ ବିସ୍କୁଟ ଆଉ କଦଳୀ ଦେଉଛନ୍ତି। ତ କେମିତି ଲାଗୁଛି ଆଜିକାର ଯେଉଁ ସାଧାରଣତନ୍ତ୍ର ଦିବସ ଦିନ?
ଖୁସି। ବହୁତ ଖୁସି।
ବହୁତ ଏକ୍ସାଇଟେଡ୍ ଅଛନ୍ତି।
ସେଥିପାଇଁ ତ ଛୁଆମାନଙ୍କୁ ଆଣିକି ଦଉଛି ନିଜ ପଇସା।
ଭାରତ ମାତା କି ନମସ୍କାର ଦର୍ଶକ ବନ୍ଧୁମାନେ, ସମସ୍ତଙ୍କୁ ସ୍ୱାଗତ SKT Odia ଚ୍ୟାନେଲରେ।
ଜୟ।
ଆଜି ଏକ ବହୁତ ଗର୍ବର ଦିନ, 26 ଜାନୁଆରୀ ଗଣତନ୍ତ୍ର ଦିବସ। ଚାଲନ୍ତୁ, ଆଜିକାର ଏହି ସୁନ୍ଦର ବ୍ଲଗ୍ଟିକୁ ଆରମ୍ଭ କରିବୁ। ତ ଚାଲ, ଏଠି ପରିବାର ସଦସ୍ୟମାନେ ଅଛନ୍ତି, ଖାଦ୍ୟ ସେବନ କରୁଛନ୍ତି। ତ ଚାଲନ୍ତୁ, ଆମେ ଟିକେ ଯିବା ଆମର ସେଇ କ୍ଲବ୍ ପିଣ୍ଡିକୁ। ଆଉ
ହଁ, ନେଇକି ଯିବି ସେଇ ଲାଗି ପରା।
ତ ଗାଇଜ୍, ଆଜି ଆମର ଜାନୁଆରୀ 26 ଗଣତନ୍ତ୍ର ଦିବସ।
ଏଇଟା ଗୋଟେ।
ଏଇନା ସବୁ ଆମର ବାଉଁଶ ବନ୍ଧା ଚାଲିଛି।
ସେଠି ଅଛି।
ଆଉ କିଛି ସମୟ ମଧ୍ୟରେ ପିଲାମାନେ ସବୁ ଆସିବେ। ଏ ଦେଖନ୍ତୁ, ଚୁଡ଼ି ବାନ୍ଧି ଯାଇଛି। ଏଇଠି ଖୁଣ୍ଟି ଏବେ ପୋତା ଯିବ। ତ ଆଜି ଆମର ହେଲା ଝୁରି ବୁନ୍ଦିଆ, ଚକୋଲେଟ୍ ସବୁ ସିନିୟର ମାନେ ଦେବେ ଆଉ ଜୁନିୟର ମାନେ ବସିକି ଦେଖିବେ ଏବଂ ଆମର ଯେଉଁ ପତାକା ଉତ୍ତୋଳନକୁ ଖୁସି ଆସିରେ ମନେଇବୁ।
ଜୀବନ ଯାପନ କରିବି।
ନା, ଜୀବନ ଯାପନ।
ये कांटा में बैंड हो गया, सीधा नहीं हुआ, उसका बाद भी मैं फूट देता है। ଦେଖିବା କେଟା ଲମ୍ବା, କେଟା ହଉଛି କମଳାଟା ଉପରକୁ। ହଁ, ହେଇଗଲା, ହେଇଗଲା। ଏ କଦଳୀ ଫଦଳୀ ଆଣ ଯାଉ। ଏଇଟା ତାର হবে। ଏ ହାତରେ ଖାଲି ତାଡ଼। ଫୁଲ କାଇଁ?
ଫୁଲ ନାହିଁ।
ଇସ୍। ବେ ଆଣ ଯାଅ, ଆମ ଘରେ ସୂର୍ଯ୍ୟମୁଖୀ ବି ନାହିଁ। ଭାଇ ଗାଇ ମନ୍ଦାର ଫନ୍ଦାର ଫୁଲ ଫୁଲ ହେନଟେନ ଇତ୍ୟାଦି। ବେଟ ଏଇ ଅଟା ଗୁଣ୍ଡ ହେନେ ଟିକେ ଆଣ ଯାଅ, ରାଙ୍ଗା ରାଙ୍ଗା ଦେଖାଯିବ। ନା।
ନା ନା ନା, ପଦେ ନୁହେଁ।
ଫୁଲଟାକୁ ପଦାର୍ପଣ କରାଯାଉଛି।
ହଁ।
କୁହନ୍ତି।
ବର୍ତ୍ତମାନ ଆମର ଯିଏକି ସିନିୟର ଫୁଲରେ ଫୁଲ ସବୁ ନେଇକି ପତାକାରେ ପଦାର୍ପଣ କଲେ।
ମୁଁ ତ ନଥିଲେ କିଛି ହବନି ଆଉ
ଆଉ ପିସା କୋଉଠି?
ମୁଁ ତ ନଥିଲେ କିଛି ହବନି ଆଉ।
ଆର୍ଟିଷ୍ଟ ଆସିଛନ୍ତି, ମାନଚିତ୍ର ବି ତିଆରି କରୁଛନ୍ତି। ସିଏ ବହୁତ ନାମଧନ୍ୟ, ସୁନାମଧନ୍ୟ ଗାଁରେ। ସେ ପୁରସ୍କାର ମଧ୍ୟ ପାଇଛନ୍ତି।
ତାଙ୍କ ପଢା ସମୟରେ ସେ ବହୁତ କିଛି ପୁରସ୍କାର ପାଇଛନ୍ତି।
ହଁ।
ଆମ ଜମାନାରେ ସେମିତି ପିଲା କେହି ନାହାନ୍ତି। ତାଙ୍କ ଜମାନାରେ ସେ ବହୁତ କିଛି ମାନଚିତ୍ର ପାଖରୁ, ବାଇଗଣ ପାଖରୁ, ଆଉ କିଛି ମାନେ ବହୁତ କିଛି ଆୱାର୍ଡ ପାଇଛନ୍ତି। ଆମ ଗ୍ରାମ ଆୱାର୍ଡର ମୁଖ୍ୟ ଲକ୍ଷ୍ୟ କଣ? ହେଁ? ଆରେ କୁହ, ତୁମେ ଏତେ ଆୱାର୍ଡ ପାଇଛ, ତାର ତାର ରହସ୍ୟ କଣ?
ଘରେ ରଖତେ ଜାଗା ନାହିଁ।
ପଛରେ କିଏ ଅଛି? ତୋ ବାପା ନା ମା ଥିଲେ?
ମୋ ପଛରେ?
ହଁ।
ମୋ ପଛରେ ମୋ ବୁଢା ବା ଥିଲା।
ବୁଢା କିସ କହିକି ତାକୁ ମୋଟିଭେଟ୍ କରିଥିଲେ?
ନା,
ଠେଲି ପେଲିକି ଆଗେ ଏମିତି କରି ନେଉଥିଲେ।
ହଁ, ଠେଲି ପେଲିକି ଆଗେଇ ନେଉଥିଲେ।
ମାନେ ଆପଣ ବୁଢା ବାପା ବହୁତ ବହୁତ ଭଲ। ଆରେ ବୁଢା ବାପାଙ୍କ ନାଁ ଟିକେ ଶୁଣିବା ପାଇଁ ଚାହୁଁଛି। ବାବୁ, ଫୁଲ ଆଣିବ ବାବୁ ରାଉ ବାବୁ ଫୁଲ।
ସେମିତି କହନି, ସେ ପାଖରେ କହନି।
ଏ ପାଖରେ କି ଆୟ।
ରାଜା ରାଜା ପରା।
ମୋର ଇଂଲିଶର ହ୍ୟାଣ୍ଡ ରାଇଟିଂ ଦେଖିଲେ ତମେ ବିଷ ଖାଇଯିବ।
ଆଉ ଜ୍ୟାକେଟ ପିନ୍ଧିକି ଖରା ପିନ୍ଧିକି ଯାଇ ମାଡ଼ ରଦେ। ଗୋଲ କରିକି ଦେଇଦେନା ପାଗଳ, ତାଙ୍କର ମନ ଟିକେ ମାନେ।
ନାହିଁ, ତାଙ୍କ ନମ୍ବର ମୋର।
ମାସକୁ ଥରେ ତ ସେ ସେଣ୍ଟେନ୍ସ କରୁଛି।
ଏଇଗା ରଖିଦିଅ, ଫୁଲ ରଖ।
ଆମର ପତାକା ଉତ୍ତୋଳନ ସମୟ ଆସିଯାଇଛି। ପିଲାମାନେ ସବୁ ଏକ୍ସାଇଟେଡ୍ ଅଛନ୍ତି। କୁନି କୁନି ପିଲାମାନେ ଆସିଯାଇଛନ୍ତି।
ରହ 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 ରହ, ସିଏ ତାର ବାନ୍ଧି ସାରୁ ନା, ସିଏ ବି ଗାଇବ।
ଭାରତ ଭାଗ୍ୟ ବିଧାତା, ପଞ୍ଜାବ ସିନ୍ଧୁ ଗୁଜୁରାଟ ମରାଠା। ଜୟ ଜୟ
ବନ୍ଦେ ବନ୍ଦେ ବନ୍ଦେ
ମାତରମ୍।
ହେଲା, ମୁଁ ଆସିଥାନ୍ତି ବାହାରିକିରି। ବାନାନା ବେ, ଆକୁ ଗୋଟେ ଦିଅ ବେ, ବାନାନା ଗୋଟେ ଦିଅ ବେ।
ଏବେ ଆମର ପତାକା ଉତ୍ତୋଳନ ସମାପ୍ତ ହେଇଗଲା, ଆଉ ପିଲାମାନେ ବିସ୍କୁଟ କଦଳୀ ତାଙ୍କୁ ଦିଆଯାଇଛି।
ସେଇଟା ସେ ଦେଖିବ କିଛି ବାନାନା ହେଲା।
ଇଏ ଦେଖନ୍ତୁ, ଆମର ଯିଏକି ପିଲାମାନଙ୍କୁ ବିସ୍କୁଟ ଆଉ କଦଳୀ ଦଉଛନ୍ତି। ତ କେମିତି ଲାଗୁଛି ଆଜିକାର ଯେଉଁ ସାଧାରଣତନ୍ତ୍ର ଦିବସ ଦିନ?
ବହୁତ ଖୁସି। ବହୁତ ଖୁସି।
ବହୁତ ଏକ୍ସାଇଟେଡ୍ ଅଛନ୍ତି।
ସେଥିପାଇଁ ତ ଛୁଆମାନଙ୍କୁ ଆଣିକି ଦଉଛି ନିଜ ପଇସା।
ଭାରତ ମାତା କି
ଜୟ।
ଦେଖନ୍ତୁ, ସବୁ କୁନି କୁନି ଛୁଆମାନେ ଆସିଛନ୍ତି। ଇଏ ଦେଖନ୍ତୁ, ବିସ୍କୁଟ ଆଉ କଦଳୀ ନେଇକି ପଳେଇ ଯାଉଛନ୍ତି। ଆଜି ହେଉଛି ଆମର 77ତମ ରିପବ୍ଲିକ ଡେ, ସାଧାରଣତନ୍ତ୍ର ଦିବସ। ଆମ ମା ହଳଦୀଗୁଣ୍ଡି ୟୁଥ୍ କ୍ଲବ, ହଳଦୀବୋଦା, ମୟୂରଭଞ୍ଜ। ଏଠି ପ୍ରେସିଡେଣ୍ଟ, ସେକ୍ରେଟାରୀ SK ବି ଅଛନ୍ତି। ଦେଖନ୍ତୁ, ଇଏ ହେଉଛନ୍ତି SK। ଏସବୁ କ୍ଲବ ମେମ୍ବର ମାନେ ସବୁ ଅଛନ୍ତି ଫଟୋରେ। ଫାଇନାଲି ଗାଇଜ୍, ଆଜି ଜାନୁଆରୀ 26 ସାଧାରଣତନ୍ତ୍ର ଦିବସ ସମାପ୍ତ ହେଲା। ଛୋଟ ଭାଇ, କୁନି ଭାଇ ସମସ୍ତେ ମିଶିକି ଆମେ ଜାନୁଆରୀ 26 ପାଳନ କଲୁ। ତ ଚାଲନ୍ତୁ, ଆଜିକାର ବ୍ଲଗ୍ଟିକୁ କେମିତି ଲାଗିଲା କମେଣ୍ଟ କରି ଜଲ୍ଦି ଜଣାଇବେ। ମୁଁ ଶୁଭାକର, ଆପଣ ଦେଇଛନ୍ତି SK TV Odia channel. ତ ଜାନୁଆରୀ 26 ସମସ୍ତେ ଧୁମଧାମରେ ପାଳନ କଲେ କି ନାହିଁ କମେଣ୍ଟ କରିକି ଜଣାନ୍ତୁ। ଆଉ SK TV ଓଡ଼ିଆକୁ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍ ପୁରା ପିଟିକି ଭାଙ୍ଗି ଦିଅନ୍ତୁ। ଆଉ ଆପଣମାନେ କେମିତି ଜାନୁଆରୀ 26 ପାଳନ କଲେ ତା କମେଣ୍ଟ ମାଧ୍ୟମରେ ଜଲ୍ଦି ଜଣାନ୍ତୁ। ତ ଚାଲନ୍ତୁ, ବିଦାୟ ନେବା, ପୁଣି ଦେଖା ହେବ ନ୍ୟୁ ବ୍ଲଗ୍ ଭିଡ଼ିଓ।